ଆମ କଣ?
ଆମ ଘର ବୁଲତେ ନା।
ନା।
ଆଉ ଲିପୁନ ବା ଆସି ଟ୍ୟୁସନ ବେ।
ଲିପୁନକୁ ନେଇ। ସଜିବ ଆଉ ଟିକେ ପରେ।
ନା, ସରିବନି। ତା ଦିଦି କହୁନୁ, ଦିଦି।
କଣ କ୍ଷୀର କ୍ଷୀର ସକାଳ କ୍ଷୀର ପିଉଛୁ କି?
ନା।
ଆଉ?
କ୍ଷୀର କ୍ଷୀର ବସିବ।
କ୍ଷୀର କ୍ଷୀର ବସୁଥିବ।
ଛେନା।
ହଁ, ଠିକ ଆଉ।
ଆଉ ତୁ ଲିପୁନକୁ ନେଇତ ଆସୁଛୁ ନା? ଆଉ ତାକୁ କହୁନୁ ହଉଛି ତମ ତା ଦିଦି କହୁନୁ ଛାଡ଼ିବ। ଆଉ?
9ଟା ବେଳକୁ ଯିବ।
ନା, 9ଟା, ସେ 9ଟା ବେଳେ କଣ, ସେ ତ ସ୍କୁଲ ଯାଉନି, ସେ 10ଟା ବେଳେ ଯିବ।
ଆଖିରେ କଣ ତୋର ପାଣି ଗଡୁଛି?
ଝାଳ।
ଝାଳ।
କେତେ କାମ କରିକି ଆସିଲୁଣି?
କେତେ କାମ, କେତେ କଣ କାମ କରୁଛୁ? ଆଁ, କିଛି କାମ କରୁଛୁ ନା?
ନା, ସେ ଖରା ଦୌଡ଼ି ଜାଣିଛୁ।
ଓହୋ।
ଖରା କାଇଁ? ତୁ ଏସିରେ ରହିବା କଥା, ଖରା ରହିକି।
ଇଏ କିଏ?
ଏ, ମୁଁ କିଏ?
ଜେଜେ।
ଜେଜେ। ତୁ ଜେଜେମାକୁ ଦେଖିଛୁ ନା?
ନା।
ପଇସା ନେଇକି ଯାଇଛୁ?
ମୁହଁ ଚୁଆ ଦବୁ, ନେଇକି ଆସୁ ନା?
ନା।
ପକେଟ କିଛି ନାହିଁ।
ହଁ, ଜେଜେମା।
ଖାଲି ପକେଟ ମୁଁ ଅଛି।
କଇଆ ମଞ୍ଜି ତ ଜେଜେମା।
ଦେଖିଲା ଜେଜେବାବୁ?
ବାବା।
ମତେ ଜେଜେକୁ ଜୁହାର ହଉନୁ, ମତେ ଜୁହାର ହଉନା। ଜେଜେମାକୁ କଣ ଜୁହାର ହବ? ମୁଁ ପୁରୁଣା ଲୋକ, ଆଗ ଲୋକ, ମତେ ଆଗରୁ ଜୁହାର ହବା କଥା।
ଆମେ ନିଜେ ନୂଆ ଲୋକ, ବୁଝିହେଲା ନା?
ଆଣିଲୁନି।
ହଁ, ଜେଜେମା।
କାକି ଭଲ ଲାଗିବ କାକି। ଲିପୁନ ଡାକୁଛି କାକି। ଲିପୁନ ତ ଭାଇ ପରା, ଲିପୁନ ତ ଭାଇ ନା? ଆଉ ଲିପୁନ ଭାଇ ନା କାକି? ସେଇଟା କାକି ଡାକୁଛୁ, କାକି ଡାକିବୁ। ହଁ, କଣ ଗିଫ୍ଟ? ଆଉ ତ ତୁ କେତେ ଥର ଫାଷ୍ଟ ଯିଏ ଆସନ୍ତି ଗିଫ୍ଟ ନେଇ ଆସନ୍ତି।
ମମି କହିକି ଆଣିଲନି।
ଆଜି ଜଣେ ମମି କୋଉ ଯାଇଥିଲି ଆଉ।
ମମି ଯାଇଛନ୍ତି କା?
ସ୍କୁଲ ଆସିଲା ପରେ କହୁଛୁ।
ମମି ଆସନ୍ତୁ କହିବ।
ବସ, ଛାଡ଼ିବିନି ଆଜି। ଏତେ ଦିନ ପରେ ଆସୁଛ, ରହ, ଯିବୁ ତ କଣ?
କଥା ହଉନି ତ, ଜେଜେମା ସହିତ କଥା ହଉନୁ। କଥା।
କି ନା ନା।
ଲାଜ ଲାଗୁଛି ନା? ଆରେ।
ଛାଡ଼ିବୁନି ଆଜି, ରହ, ଆସିବ, ଛାଡ଼ିବୁନି ଆଜି।
ଆରେ ଆରେ, ଅନା ଟିକେ ମା ଫଟୋ ଦେଖିଥିଲି ନା।
ହୁଁ। ମାଲିସ ଖେଳିକି ଦେହ ହାତ ମାନେ ବଥା ହେଇଥିବ, ଠିକ ଠାକ ହେଇଯିବ।
ଆମ୍ବ। ଖଟା ଆମ୍ବ।
ମିଠା ମିଠା।
ମିଠା ମିଠା।
ମିଠା ଆମ୍ବ ଦେଇକି।
ଯିବା, ଚୁପ ଲୁଚେଇ ଘିନି ପଳେଇ ଆସିବ।
ହଁ, ଟିକେ ରାଡି ଘରୁ ଯାଉ।
କେମିତି ବିଛାଇ କେମିତି ଦେଖିଲେ ପାଟି କରିବ।
ପଳେଇନି, ଏ ବାଟରେ ପଶିବି।
ସେ ବାଟେ ତୁ ପଳେଇବୁ ଚୁପ କିନା।
ନା, ନା, ତମେ ବାଟେ ଯିବ, ମୁଁ ସେ ବାଟରେ ପଳେଇବି।
ଚୁପ କିନା।
ତାକୁ ଏକ ବାଟରେ ବଜେଇ ରଖିବି।
ଆଚ୍ଛା, ତାଙ୍କ ହାତରେ କଥା ହେଇକି ତୁ ତୋର ତାଙ୍କ ହାତରେ କଥା ମଜେଇକି ରଖିବୁ, ମୁଁ ଚୁପ ନା ପଡି ଯାଇକି ଘିନି ଆସିବି। ବାহ।
ଜେଜେମାକୁ ଆଣି ଦବୁ, ମୋ ଜୁଆ ଦେଇନି ନା, ଆମ୍ବ ଆଣିଦବୁ।
ହଁ, ମିଠା ହବ, ମୁଁ ଦେଇଦବ ଆଣିକି, ହେଲା।
ତିନି ମୂର୍ତ୍ତି ବସିଛନ୍ତି ଗାନ୍ଧୀ ତିନି ମାଙ୍କଡ। ତୁ କହ ଗୁଗୁଲ, ତୁ କହ, ମୁଁ କିଛି କହିବିନି, ପାଟି ବୁଝ। ତୁ କହ, ମୁଁ କିଛି ଦେଖିବିନି, ତୁ ଆଖି ବୁଝ। ତୁ ଲିପୁନ ଆଖି ବୁଝ, ହାତରେ ଆଖି ଦେବେ। ତୁ ନୁନୁ କହ, ମୁଁ କିଛି ଶୁଣିବିନି, କାନରେ ହାତ ଦେ ଏମିତି। ବାহ, ଲିପୁନ କଣେ କଣେ ଅନୁଛି।
ଦେଖିବିନି, ଖରାପ କଥା ଶୁଣିବିନି।
ହସଟା ଦେଖ। ଆରେ ଆରେ।
ବେଶୀ ହସା ତଳେ ପଡିବ ନା, ଯାଅ ପାଠ ପଢିବ।
ଚାଲ ଚାଲ ଚାଲ।
ହଁ, ନା ନା, ପାଠ ପଢିବ ସ୍କୁଲ ବା ସକାଳେ ସ୍କୁଲ, ଏଠି ଘରକୁ ଯିବେନି, ଏଇଠି ପଢିବ। ବାପାଙ୍କ ପାଇଁ ବଢା ଚାଲିଛି ଏବେକା। ଆମକୁ କ୍ୱାଣ୍ଟିଟି କମ୍ କଣ ଦଉଛନ୍ତି, ବାପାଙ୍କୁ ଦେଖ ପୁରା ଭରି ଭରି ତାଟିଆ ଦଉଛନ୍ତି କ୍ୱାଣ୍ଟିଟି।
ବାପା ବଡ ନା, ସେଥିପାଇଁ ବାପାଙ୍କୁ।
ଆଚ୍ଛା।
ମଜା ଅଧିକ ଦିଆ।
ଏଇଟା କଣ ପଚାର, ବାପା ମାଇଁ କଣ ପଚାରୁଛନ୍ତି ପରା?
ମୁଁ ଡାକି ପଚାରିକି ଦେଖିବା। ଧନ, ତମ ମାମୁଁ ଭଲ ନା ମାଇଁ ଭଲ?
ଦି ଜଣ।
ନା, ବେଶୀ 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 କିଏ ଭଲ? ମାଇଁ। ମାଇଁ କାଲି ଆସିଲେ ମାଇଁ ଭଲ। ଛୋଟବେଳୁ ମୁଁ ଧରିକି ବଡ଼ କରୁଛି, ମାମୁଁ ଖରାପ। ତାପରେ କାଇଁ ଖାଇବେ, ଖାଇସାରିଲେ କାମ ଏଇକ୍ଷଣି ଆରମ୍ଭ ହବ। ଏଇକ୍ଷଣି କ୍ୱେଶ୍ଚନ୍ ଆନ୍ସର୍ ହବ। ମୁଁ ଲୁଚିକି ଦେଖିବି ସେ କ'ଣ ପଚାରିବ, ପମି ପଚାରିବେ ଆମ ପୁଅକୁ।
ନା ନା, ଯୋଉ ନୁନୁ ଭଲ ନା ମାଇଁ ଭଲ? ବଡ ପୁଅ, ଏଇଠିକି ଆସ।
ମାଇଁ।
ଆଉ ତମ ଅଜା ଭଲ ନା ମାଇଁ?
ମାଇଁ।
ମାମା ଭଲ ନା ମାଇଁ?
ମାମା ମାଇଁ।
ମାମା ମାଇଁ। ମାମା।
ବେଶୀ ବେଶୀ।
ମାମା ମାଇଁ।
ଆଉ ମାମା ଆସିକି ଏଇଠି ଛିଡ଼ା ହେଇଛି ନା, ସେଇଟା ଡରିକି କହୁଛି ମାମା ଭଲ ବୋଲି, ନଥିଲେ କହିଥାନ୍ତା ମାଇଁ ଭଲ।
ତମେ ପା ଆମ ସାଙ୍ଗରେ ଖାଇବା କଥା।
ଲୋଭ ଲୋଭ।
ପଖାଳ ଭାତ ଦେଖି ଆଉ ସମ୍ଭାଳି ପାରିଲେନି।
ସବୁବେଳେ ସମୟ ମିଳୁଛି ନା। ମୁଁ ତ ଆସିଲି ଖାଇବା ପାଇଁ, ଇଏ ପିଲାଟା କିଏ କଲା ଖାଇବା ପାଇଁ?
ଇଏ ଚାଲି ଖାଇଦେ।
ମୁଁ ତ ଆଜି ମୋ ବାପାଙ୍କ ସହିତ ଖାଇବା ପାଇଁ, ମୁଁ ତ ମାମା ସହିତ ଖାଇବ। ଚାଲ, ମାମା ସହିତ ଖାଇବ।
ଶୋଇ ପଡି ଖାଉଛି। ତମେ ଖାଅ।
ଦି ଜଣ ଲୋଭ ସମ୍ଭାଳନ କରି ବସି ପଇଲ।
କଣ କରିବା?
ତମେ ଏଇଠି ବସି ପଡ, ଏଇଠି ଫାଙ୍କା ଅଛି।
କଳମ ଶାଗଟା ବନେଇଛ।
ସେଇଥିପାଇଁ ବସି ପଇଲ।
ତମେ ଏଇଠି ବସି ପଡ, ଏଇଠି।
ତୁମ ବସୁନ।
ଆମ
ହଁ, ଆଉ ଭାତ ସେମିତି ହବ ନା?
ବସ ଗୋଟେ ଖୁଆଇଦେବି ତାହେଲେ।
ଏଇ ବୁଡୁକା କୁଡରେ ବସିକି ଖାଇଦେବା ଆସ।
କୋଉଠି ବସିବି ନା?
ହଁ।
ଆଁ ଧନ।
ଏଇଠି ବସିବ ମାଇଁ, ଏଇଠି ବସିବ ନା? ଗୋଟା ଗୋଟା ମାଇଁ ଏଇଠି ବସିବ, କଣ ଖାଇଦବ।
ବସିବି ନା? ଆଁ
ଭାବୁଛି।
ବସି ପଡ଼ିବୁ ନା ଖାଲି?
ଖାଇଦିଅ, ଲୋଭ କରୁଛ କାଇଁ? ମନ ଇଚ୍ଛା ଅଛି, ଖାଇଦିଅ।
ଗୁଣ୍ଡେ ବସ।
ଯେ ସାଙ୍ଗରେ ବସି ବାପାଙ୍କର ଖାଇବାକୁ ଇଚ୍ଛା ଥିଲା, ଆଉ ଜାଗା ନାହିଁ ବସିବା ପାଇଁ, ସେ ବସିକି ଖାଇଦିଅ, ଅଳ୍ପ ଖଣ୍ଡେ ଖାଇଦିଅ ଆଉ।
ବଡ ଆଟେ।
ଏ ସୁଖ ଦେଖୁଛ ନା, କିଛି କାମ ଦାମ କରିବାର ନାହିଁ, ଖାଲି ବସିକି ଖାଇବା। ଆଉ ମୁଁ ଦେବି ନା ସାଚା ଟିକେ ନା, ଖାଅ, କାଇଁ ମନ ଦୁଃଖ କରିବ?
ନହେଲେ ତୁ ଟିକେ ଲୁଣ ଦେଇଦେ।
ନା, ପିଆଜ ଦେ, ପିଆଜ।
ନହେଲେ ତୁ ଟିକେ ପିଆଜ ଦେଇଦେ ମାଇକି।
କହିନି ନା କଥା।
କିଛି ଗୋଟେ ଦେଇଦଉନୁ, କହିବେ ମାଇଁ ଭଲ, ମାଇଁ ଖାଇବେ ବେଶୀ।
ଏଠି ଆମର ପଖାଳ ରେଡି ହେଇଯାଇଛି, ଭାଇଙ୍କର ସରିଲାଣି। ତୁ କାଆଡେ ବସୁଛୁ ଏଇ ପଚା?
ବାପା, ଏବେ ଖାଇଥିଲୁ ପା।
ଖାଇଥିଲୁ ବେ। ମୁଁ ଗୋଟେ ବଢିଆ ଜିନିଷ ନେଇକି ଆଇଛି।
ମୁଁ
ଦିଆହବନି।
ତୁମର ପୁରା ଦେ।
ମୋ ଭାଗଟା ଦେଇଦେବି, ଖାଇଦେବୁ।
ନାଇଁ ନାଇଁ ନାଇଁ, ଟକ ଲାଗୁଛି। କେତେ ଦିନ ହେଲା ଖାଇନ? ଏଟା କଣ?
ସୋରିଷ।
ଧଳା ସୋରିଷ। କଣ ପାଇଁ ତ ଭଜା ଭୁଜି କଲନି? ଚିକେନ ଫିକେନ ହବ କି?
ଆଚାର।
ଆଚାର ବନାଯିବ।
ଆମ୍ବ ଯୋଉ କାଟି ନଥିଲେ, ଗୋଟା ଆମ୍ବ।
ଗୋଟା ଆମ୍ବ ଆଚାର, କଟା ଆମ୍ବ ଆଚାର।
ସବୁ ଆମ୍ବ ଆଚାର।
ସୋରିଷ ଭଜା ହଉଛି। ଆଉ କଣ କଣ ପଡିବ?
ସୋରିଷ, ମେଥି, ଜୁଆଣି, ଜିରା, ତେଜପତ୍ର ସବୁ ଗ୍ରାଇଣ୍ଡର କରି।
ଫୁଟିଲାଣି ତ ସୋରିଷ, ଆଖିରେ ପଡ଼ିବ ପୁଣି। ସୋରିଷ ହେଇଗଲା, ତାପରେ ଜିରା ଭଜା। ଗ୍ୟାସ୍ ଶୋଇଲା ନା କଣ ଫଟ ଫଟ ହଉଛି?
ନା, ସ୍ଲୋ କରିଦେଇଛି ନା, ସେଥିପାଇଁ।
ଗରମ ଜୋରେ ହଉଛି ନା, କଣ କରିବା କହନି?
ପାଣି ଖାଲି ଗାଧେଇ।
ତାପରେ ଥଣ୍ଡା ଜ୍ୱରଟା ହବ। ହେଇଗଲାଣି।
ପିତା ଲାଗିବ ଜିରା।
ଧନିଆ ପଡେ ନା? ମୁଁ ଜାଣିନି ଜାଣି।
ଏଟା ସବୁ
ଏଇଟା ଯୋଉ କଣ କହନି, ଜୁଆଣି।
ଜୁଆଣି। ଏଟା ଆଗ ଯେମିତି ପାନମହୁରି।
ଏଇଟା ମେଥି।
ମେଥିଟା ବେଶୀ ହେଇଯିବ ନା କି?
ଟିକେ ଅଳ୍ପ।
ମେଥି ଅଳ୍ପ ପକା, ପିତା ଲାଗିବ।
ମେଥି ଗୁଣ୍ଡ ରଖିଦିଅ।
ଏଟା କଣ ସୋରିଷ ନା?
ସୋରିଷ ନା ଜିରା?
ସୋରିଷ।
ଜିରା ଦେଇ ସାରିଲୁଣି।
ସବୁ ଦେଇଦିଅ ବାପା ଜିରା।
ହଁ, ଏଟା ବେଶୀ ମସଲା ଦରକାର, ଦେଖିବ କେତେ ମସଲା ଲାଗିବ।
ତାହେଲେ ଦେଇଦିଅ। ଏଇଟା ମେଥିଟା।
ମେଥିଟା ପୁରା ଦିଅନି, ପିତା।
ପିତା ଲାଗିବ, ବେଶୀ ଦେଲେ ପିତା ଲାଗେ।
ପେଟ ପାଇଁ ଭଲ।
ଆଉ?
ଆଉ କିଛି ମାନେ
ଆଉ କଣ?
No, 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 no.
No ହସ ଲାଗିଲା।
ଶ୍ୱଶୁର ଘର ଆଚାର ହଉଛି।
କେମିତି ଫିଲ୍ ହଉଛି?
ୟା ପରେ ଆଉ ଥରେ ଆଚାର ହବ। ତମେ କେମିତି ତମ ଘର ବନାଅ, ସେଇଟା ବନେଇବ, ହେଲା?
ଆଉ ସୁନ୍ଦରୀ ଶାଶୁ ଘର।
ଆମର ଖାଲି ମିଠା ମିଠା।
ମିଠା। ମୁଁ ଶିଖିଛି ଆଚାର ବନା। କଣ ଆମ୍ବ କାଟିଦେଲୁ, ମସଲା ପକେଇଦେଲୁ, ତେଲ ଢାଳିଦେଲୁ, ଆଚାର।
ଲୁଣିଆ ଫୁଣିଆ କରିଦଉଛ ନା ଖାଇ ଏମିତି।
ହୋମ୍ ମେଡ୍। ଏଇଟା ହେଉଛି ଆମର ମାନେ ସିକ୍ରେଟ ମସଲାଟା।
ହଁ।
ଏଇଟା ଘର ତିଆରି, ଏଟା କୁହାଯିବନି କି କି ମସଲା। ଏଟା ଆମର ସିକ୍ରେଟ ମସଲା, ଏଟା ଘର ମାନେ ପ୍ରିପେୟାର।
ନା, ଆମେ କହିଦେଇଛୁ ଆଗତୁରିଆ।
ମୁଁ ବନେଇଛି, ମୁଁ ଜାଣିଛି କ'ଣ କ'ଣ ପକେଇଛି, ମୁଁ କହିଦେବି।
ତମେ ଏଇ ନାଇଲ ମିଛୁଆ।
ଆପଣ ଆମକୁ କ୍ଷୀର ମାରିଥିଲେ।